ଘରେ କାର୍ଯ୍ୟରତ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଖୁଣ୍ଟଗାଁ ଅଞ୍ଚଳରେ ଡକାୟତି, 7 ଲକ୍ଷରୁ ଅଧିକ ମୂଲ୍ୟର ଗହଣା ଓ ସମ୍ପତ୍ତି ଲୁଟିଲେ। ଓଡ଼ିଶା ନାଟ୍ୟ ସଂଘର 35ତମ ସ୍ୱନକ୍ଷତ୍ର ଦିବସ ପାଳିତ। ଶିକ୍ଷା ବଞ୍ଚାଅ କମିଟି ରାଉରକେଲା ଶାଖା ତରଫରୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ 212ତମ ଜନ୍ମବାର୍ଷିକ ପାଳିତ। ଶହୀଦ ପ୍ରଦୀପ ପଣ୍ଡାଙ୍କ ପୁଣ୍ୟତିଥି ପାଳନ। ବୀରମିତ୍ରପୁରରେ ଅଟଳ ବିହାରୀ ବାଜପେୟୀ ସ୍ମାରକୀ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ। ଗାୟତ୍ରୀ ଶକ୍ତିପୀଠଠାରେ ନବରାତ୍ରି ପୂଜା ଆରମ୍ଭ। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଦେବୀଙ୍କ ନବଦିନାତ୍ମକ ପୂଜା ଆରମ୍ଭ। ମା କନକ ଦୁର୍ଗାଙ୍କ ପୀଠରେ ନବଦିନାତ୍ମକ ପୂଜା ଆରମ୍ଭ। ଗତ 18 ତାରିଖରୁ ରାଉରକେଲା ସହରର ମହାରାଜା ଅଗ୍ରସେନ ସେବା ସଂଘ ପକ୍ଷରୁ ଚାଲିଥିବା ମହାରାଜା ଅଗ୍ରସେନଙ୍କ 9 ଦିନ ବ୍ୟାପୀ ଜୟନ୍ତୀ କାର୍ଯ୍ୟକ୍ରମ ସୋମବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ସଂଘର କର୍ମକର୍ତ୍ତାମାନେ ସ୍ଥାନୀୟ ସରକାରୀ ହସ୍ପିଟାଲରେ ରୋଗୀମାନଙ୍କ ଆବଶ୍ୟକୀୟ ନିମନ୍ତେ 5ଟି ଷ୍ଟ୍ରେଚର ଓ ସମସ୍ତ ରୋଗୀମାନଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ଆୟୋଜନ ସମିତିର ଆବାହକ ବ୍ରିଜମୋହନ ଅଗ୍ରୱାଲଙ୍କ ସମେତ ସହ ଆବାହକ ବବଲ ଗୋଏଲ, ମହାରାଜା ଅଗ୍ରସେନ ସେବା ସଂଘର ଅଧ୍ୟକ୍ଷ କେଦାର ଖେଡ଼ିଆ ପ୍ରମୁଖ ଏବଂ ସେବା ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରାଉରକେଲାର ଏକ ଘରୋଇ ହୋଟେଲ ପ୍ରିୟାଲ ଅମୃତ ସାଗରର ମାଲିକ ଟିଟୁ ସାନ୍ଧୁଙ୍କ ଘରେ କାର୍ଯ୍ୟରତ ଜଣେ ଆଦିବାସୀ ଯୁବତୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ମାଲିକଙ୍କ ସୂଚନା ମୁତାବକ, ଗତ ରାତ୍ର 2ଟା ସମୟରେ ଯୁବତୀ ଜଣକ ନିଜ ପୋଷାକରେ ଫାଶୀ ଲଗାଇ ଦେଇଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟ ନିଆଯାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଯୁବତୀଙ୍କ ଭଉଣୀ ଓ ଅନ୍ୟ ପରିବାରବର୍ଗ ଏହି ମୃତ୍ୟୁର କାରଣ ଅନ୍ୟ କିଛି ହୋଇଥାଇପାରେ ବୋଲି କହୁଛନ୍ତି। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ମରିଗଲେ ସେଟା ବୀରସମୁନି ବାଡ଼ାଇ ନଗର କେନ୍ଠି ଯେ ମୁଇଁ ଜାଣି ନାଇଁ ପାରିଥିଲି। ହେଲେ ରାତିରେ ଫୋନ୍ କଲି ମୁଁ, ହେଲେ ଭଲ ମନ୍ଦରେ ସିଏ ଖୁସି ହସିରେ ମୋ ସାଙ୍ଗରେ କଥା ହେଲା। ଆଉ ରାତିରେ 2ଟା 2:30ରେ ମୋଠି ଫୋନ୍ କଲେ କି ତମର ଭଉଣୀ କି ତମର ଏମିତି ସେମିତି ହେଇଗଲା, ସିଏ ଆରଜିଏସ୍ରେ ଅଛି। ସେମାନେ କହିଲେ ଯେ ସେମାନେ ଫୋନ୍ ନାଇଁ କର ଏବେ କହିଲେ ତାର ମାଲିକ ମାନେ। ହେଲେ ମୋର ଗୋଟେ ଫୁଫୁଟା ସେଇଠି କାମ କରୁଥିଲା, ସିଏ ଫୋନ୍ କଲା ଯେ 2:30ରେ ହେଲେ ଆମେ ଜାଣିପାରିଲୁ। ଆଉ ମୁଇଁ ମୋର ବାପା ମାନେ ନାଇଁ ଜାଣିଥିଲା, ହେଲେ ମୁଇଁ 3ଟାରେ ମୋର ବାପା ମାନକେ ଜଣେଇଲି ଫୋନ୍ କରିକି।
ମାନେ ଏମାନେ କ'ଣ କହୁଛନ୍ତି, ତମର ଡେଥ୍ କେମିତି ହେଲା ଝିଅ?
ସେମାନେ କହିଲେ ଯେ ଚୁନିରେ ଫାଶୀ ହେଇକି ଡେଥ୍ ହେଇଗଲେ।
ସେଟା ତମେ ଦେଖିଛ?
ନାଇଁ, ସେଇଟା ଆମେ କହୁଛେ କି ଡେଥ୍ ହେଇଥିଲା କି ନାଇଁ, ଫାଶୀ ହେଇଥିଲା କି ନାଇଁ ହେଇଥିଲା। ସେମାନେ ଫାଶୀ ହେଇଥିଲା ଯଦି ହେଲେ ଆମେ କେ ଜଣେଇଥାନ୍ତେ।
ରାଉରକେଲା ସହରର ଅନତି ଦୂରରେ ଥିବା ଝିରପାଣି ମିଟକୁନ୍ଦୁରୀ ଖୁଣ୍ଟଗାଁ ରାସ୍ତାରେ ରହୁଥିବା ଜଣେ ଅବସରପ୍ରାପ୍ତ ଆର୍ଏସ୍ପି କର୍ମଚାରୀଙ୍କ ଘରୁ ଡକାୟତି ହୋଇଛି। ସୂଚନା ମୁତାବକ, ଖୁଣ୍ଟଗାଁ ରାସ୍ତାରେ ରହନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ। ଗତ ରାତ୍ର ପ୍ରାୟ 9ଟା ସମୟରେ ଶ୍ରୀ ସାହୁ ଓ ତାଙ୍କ ପରିବାର ନିଜ ଘରେ ଥିବା ସମୟରେ 4 ଜଣରୁ ଅଧିକ ଡକାୟତ ତାଙ୍କ ଘରେ ପଶିଥିଲେ। ଶ୍ରୀ ସାହୁଙ୍କ ସମେତ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ବନ୍ଧୁକ ଓ ଅନ୍ୟ ମାରଣାସ୍ତ୍ର ମାଧ୍ୟମରେ ଡରା ଧମକା କରି ଘରେ ଥିବା ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଓ ସୁନା ଗହଣା ଆଦି ଲୁଟି ନେଇଥିଲେ। ଏହି ସମୟରେ ଶ୍ରୀ ସାହୁଙ୍କ ପୁଅ ପାଟି କରିବାରୁ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ପରେ ଶ୍ରୀ ସାହୁଙ୍କ ଘରେ ଥିବା ମୋଟର ସାଇକେଲ ନେଇ ଫେରାର ହୋଇଯାଇଥିଲେ। ସୂଚନା ମୁତାବକ, ରାଉରକେଲାକୁ ନୂଆଗାଁ ସହିତ ସଂଯୋଗ କରୁଥିବା ରାସ୍ତାରେ ରହିଛି ଖୁଣ୍ଟଗାଁ। ଏହି ରାସ୍ତାରେ ଦିନ ଓ ରାତି ସମୟରେ ଯାତାୟାତ ଲାଗି ରହିଥାଏ। ଏହା ସତ୍ତ୍ୱେ ସୁଦ୍ଧା ରାତ୍ର 9ଟା ସମୟରେ ଡକାୟତି ଘଟଣା ଏବେ ଆଲୋଚନାର ବିଷୟ ହୋଇଛି। ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ବିଶ୍ରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଛି। ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବାରେ ଆମେ ସଫଳ ହେବୁ। ଅନ୍ୟପକ୍ଷରେ ଏହି ଡକାୟତି ଘଟଣା ପରେ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି।
हाँ, मेरा नाम तारकिशोर साहू है, पिताजी के नाम पूर्णचंद्र साहू है। तो हम लोग 8:40 को अराउंड यहीं पे सब कोई बैठे हुए थे। पिताजी भी यहाँ पे बाहर चेयर पे बैठे हुए थे। तो चार आदमी अननोन पर्सन वो कटारी और छुरी, भुजाली, ये सब, चापड़ गड़ास जिसको बोलते हैं, वो सब लेके आया और आते ही पिताजी का गला में रख दिया और फिर अंदर ठेलते हुए ले गया।
अच्छा, वो क्या बोले आपको आकर अंदर वो?
लगभग 8:40 को वो लोग आए थे।
अच्छा।
हाँ, और फिर अंदर ही हम लोग सबको ही थे।
हाँ।
फिर हॉल में ही हम लोग को सबको बिठा दिया और जैसे ही कोई एक लेडीज़ को या कोई एक जेंट्स को गाइड करने के लिए बोलते थे कि सामान वामान, ज्वेलरी और जैसे कि ये कैश वगैरह कहाँ कहाँ पे रखा गया है।
वो लोग कितने लोग थे?
दिखा दो। तो चार आदमी थे, घर घुसने वाले चार आदमी थे।
और घर के बाहर में कुछ थे क्या?
नहीं, उतना तो नहीं नजर आया।
अच्छा।
और जब निकले तब भी, हाँ, तो फिर 8:40 को अंदर जाने के बाद एक एक रूम थोड़ा चेक किया और ज्वेलरी अराउंड 15 लैक्स का वो गहना।
गहना। हाँ।
ज्वेलरी वो उनके पास मतलब मिला।
अच्छा, मतलब वो ले लिए?
हाँ।
और कैश कुछ था क्या?
और कैश अराउंड 80,000।
80,000।
वो लोग लिए।
वो लोग
और शकल से मैं बोलूँगा कि जैसे कि देहाती आदमी लोग ही थे, तो लैंग्वेज जैसे कि ओडिया, सादरी और हिंदी, ये तीनों लैंग्वेज में बात करते थे।
अच्छा।
तो मोस्टली सादरी और हिंदी भी यूज़ करते थे, तो ओडिया से भी मालूम चल गया कि ये लोग लोकल ही हैं।
वैसा उनका बात से कुछ लगा या कभी पहले से वो आपको रेकी किए हैं, वैसा कुछ बात से कुछ लगा आपको?
नहीं, ऐसे कुछ नहीं, सब ओए ओए करके ही बुला रहे थे सब।
अच्छा।
आपस को।
अच्छा।
एक दूसरे को। और फिर शकल से सब काले के काले ऐसे थे।
अच्छा।
और
खाली वही खाली पैसा और गहना लिए और कुछ भी लिए?
घड़ी भी लिया है, ईयरफोन और बस वैसे ही।
गाड़ी भी सुनने के लिए गए थे आपका?
और मैं थोड़ा सा हल्ला कर रहा था ताकि आस पड़ोस में के आदमी लोग सुने और अगर किसी को मालूम चले कि तो पुलिस को इत्तला करे। तो उतने में एक थापड़ मारा, फिर मैं उसके बाद चुपचाप रह गया।
अच्छा।
और नहीं तो जान माल का भी हानि हो सकता है।
वो लोग कितने बजे आए, कितने बजे घर से निकले?
लगभग निकलते निकलते 9:10 हो गया था।
आधा घंटा घर में थे?
हाँ, आधा घंटा रुके थे अराउंड, हाँ, आधा।
फिर आप अपने पुलिस को इतला कितना बजे किए?
उनके निकलते साथ ही मैं नेबर को फ़ोन किया, मतलब नेबर को इशारा किया तो वो आया, चिल्लाया।
ଓଡ଼ିଶା ନାଟ୍ୟ ସଂଘର 35ତମ ସ୍ୱନକ୍ଷତ୍ର ଦିବସ ଭଞ୍ଜଭବନସ୍ଥିତ ଆଦର୍ଶ ସାହିତ୍ୟ ଘରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ସଂଘର ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଟ୍ୟ ନିର୍ଦ୍ଦେଶକ ତଥା ଅଭିନେତା ଭାସ୍କର ଚନ୍ଦ୍ର ମହାପାତ୍ର ସଭାପତିତ୍ୱ ତଥା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସଂଘର ରାଜ୍ୟ ସଂଯୋଜକ ପ୍ରଶାନ୍ତ ଷଢ଼ଙ୍ଗୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ନାଟ୍ୟକାର ଅଧ୍ୟାପକ ନଳିନୀ ନିହାର ନାୟକ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ଅଭିନେତା ବିଜୟ ପାତ୍ର ସଂଘର ସ୍ୱନକ୍ଷତ୍ର ଦିବସ ପାଳନ ଅବସରରେ ନାଟ୍ୟକାର ଅଭିନେତାଙ୍କ ସମ୍ମୁଖରେ ଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରୁ ଭଞ୍ଜଭବନ ପର୍ଯ୍ୟନ୍ତ ଏକ ନାଟ୍ୟ ଶୋଭାଯାତ୍ରା ଆସିଥିଲା। ଏଥିରେ ସହରର ସମସ୍ତ ବିଭିନ୍ନ ନାଟ୍ୟ ଅନୁଷ୍ଠାନର ପ୍ରତିନିଧିଙ୍କ ସମେତ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ଓ ନାଟକ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ରାଜ୍ୟ ସଂଯୋଜକ ଶ୍ରୀ ପ୍ରଶାନ୍ତ ଷଡ଼ଙ୍ଗୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସଂକଳ୍ପ, ମହୁମାଛି, ଉତ୍କଳୀ ସାଂସ୍କୃତିକ ଶିଳ୍ପୀ, ନାୟିକା, ନଟରାଜ ନୃତ୍ୟ ପରିଷଦ, କଳିଙ୍ଗ କଳା ପରିଷଦ, ପ୍ରତିଧ୍ୱନି, ସ୍ପନ୍ଦନ ଓ ସରନା ଯୁବକ ସଂଘ ଆଦିର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ବିଶେଷ ଭାବେ ଶରତ ଚନ୍ଦ୍ର ଦାସ, ରମେଶ ମହାନ୍ତି, ଅଶୋକ କୁମାର ବଳ, ବିଭୂତିଭୂଷଣ ନାଥ, ଅନନ୍ତ ପଟ୍ଟନାୟକ, ପ୍ରବୀର କୁମାର ଜେନା, ଅକ୍ଷୟ ଧଳ, ପ୍ରଳୟ ଶତପଥୀ, ଗଙ୍ଗାଧର ଜେନା ଓ କ୍ଷଣପ୍ରଭା ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ପ୍ରଶାନ୍ତ ଷଡ଼ଙ୍ଗୀ, ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ଓଡ଼ିଶା ନାଟ୍ୟ ସଂଘର। ଆଜି ଓଡ଼ିଶା ନାଟ୍ୟ ସଂଘର ଜନ୍ମଦିନ ଉପଲକ୍ଷେ ଆମେ ଏ ଉତ୍ସବ ପାଳନ କରିବାକୁ ଯାଉଛୁ। ସେଥିଲାଗି ପ୍ରତ୍ୟେକ ଜିଲ୍ଲାର 30ଟି ଯାକ ଜିଲ୍ଲାରେ ଆଜି ସବୁ ଜାଗାରେ, ସବୁ ଜିଲ୍ଲାର ମୁଖ୍ୟ ସ୍ଥାନରେ ଏହି ଉତ୍ସବ ପାଳନ କରାଯାଉଛି। ଆଉ ଭୁବନେଶ୍ୱରରେ ମଧ୍ୟ ନାଟ୍ୟ ସଂଘ ତରଫରୁ ସେଠି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ବେଶୀ କିଛି କହିବାର ନାହିଁ। ଆପଣମାନଙ୍କର ସହଯୋଗ ରହିଲେ ନାଟ୍ୟ ସଂଘ ଆଗକୁ ବଢ଼ି ଚାଲିବ, ଏତିକି ମୋର କହିବାର ଅଛି।
ମୁଁ ଭାସ୍କର ଚନ୍ଦ୍ର ମହାପାତ୍ର, ଓଡ଼ିଶା ନାଟ୍ୟ ସଂଘର ଆଡ଼ଭାଇଜର। ଆଜି ଓଡ଼ିଶା ନାଟ୍ୟ ସଂଘର ଜନ୍ମ ଦିବସ। ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ଏଇଭଳି ଭାବରେ ପଦଯାତ୍ରା ଏବଂ ଆଲୋଚନା ଚକ୍ର ଆରମ୍ଭ ହୋଇ ଚାଲିଛି। ଆଉ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଆମର ଯେଉଁ ପ୍ରଶାନ୍ତ ଷଡ଼ଙ୍ଗୀ ଅଛନ୍ତି ଜିଲ୍ଲା ସଂଯୋଜକ ଏବଂ ଉପସଭାପତି ଅଛନ୍ତି ନଳିନୀ ନିହାର ନାୟକ ଏବଂ ଆମ ଏକତ୍ରର ସମସ୍ତ କାର୍ଯ୍ୟକ୍ରମ ଯେଉଁ ଅଧିକାରୀ ଅଛନ୍ତି, ସମସ୍ତଙ୍କ ଗହଣରେ ଆମ ରାଉରକେଲା ତରଫରୁ ଏହା ଏକ ସୁନ୍ଦର ଭାବରେ ନାଟ୍ୟ ପଦଯାତ୍ରା ସରିଲା। ଏବେ ଆରମ୍ଭ କରିବା ଆମେ ଆମର ଆଲୋଚନା ଚକ୍ର।
ମହାନ ମାନବବାଦୀ, ମନୀଷୀ ଓ ସମାଜ ସଂସ୍କାରକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ 212ତମ ଜନ୍ମବାର୍ଷିକୀ ଶିକ୍ଷା ବଞ୍ଚାଅ କମିଟି ରାଉରକେଲା ଶାଖା ତରଫରୁ ପାଳିତ ହୋଇଛି। ଏହି ଉପଲକ୍ଷେ ଛେଣ୍ଡସ୍ଥିତ ୱେଲଫେୟାର କମିଟି ମଧୁସୂଦନ ପାଠାଗାରଠାରେ କମିଟିର ସଭାପତି ପୀତବାସ ପ୍ରଧାନଙ୍କ ସଭାପତିତ୍ୱରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶିକ୍ଷାନୁରାଗୀ ସାହିତ୍ୟିକ ଗଗନ ବିହାରୀ ଧଳ ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ସମାଜ ସଂସ୍କାର, ଧର୍ମ ନିରପେକ୍ଷତା, ଗଣତାନ୍ତ୍ରିକ, ଯୁକ୍ତିବାଦୀ ବୈଜ୍ଞାନିକ ଶିକ୍ଷା ବ୍ୟବସ୍ଥାର ପ୍ରଚଳନ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ଓ ସମାଜସେବୀ ସତ୍ୟପ୍ରିୟ ମହାନ୍ତି, ଶିକ୍ଷାବିତ୍ ବିଜୟ ବରାଳ ପ୍ରମୁଖଙ୍କ ବିଦ୍ୟାସାଗରଙ୍କ ଉପରେ ଉପାଦେୟ ଆଲୋଚନା କରିଥିଲେ। କମିଟିର ସହ ସମ୍ପାଦକ ଅଶୋକ ଶୁକ୍ଲା ଉପସ୍ଥିତ ଥିଲେ। ଏହି ଅବସରରେ ବରୁଣ ମହାପାତ୍ର, ହିମାଂଶୁ ସାହୁ, କ୍ଷେତ୍ରବାସୀ ସେଠୀ, ବିଷ୍ଣୁ ପଣ୍ଡା, ସୂର୍ଯ୍ୟନାରାୟଣ ପଣ୍ଡା, ଶ୍ରୀନିବାସ ସେଠୀ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 1999 ମସିହା ସେପ୍ଟେମ୍ବର 26 ତାରିଖରେ ତ୍ରିପୁରାରେ କାର୍ଯ୍ୟରତ ଥିବାବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗୁଁ ଶହୀଦ ହୋଇଥିଲେ ରାଉରକେଲା ସହରର ସେକ୍ଟର 22 ବା ତତ୍କାଳୀନ ସାରନଗରୀ ଅଞ୍ଚଳର ପ୍ରଦୀପ ପଣ୍ଡା। ତାଙ୍କ ପୁଣ୍ୟତିଥି ଅବସରରେ ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଥିଲା। ଏଥିରେ ସୁନ୍ଦରଗଡ଼ ମାଟିର ପୁଅ ତଥା ସୁଦୂର ହରିୟାଣାରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ ଡିଆଇଜି ଭାବେ କାର୍ଯ୍ୟରତ ଦୟାନିଧି ତନ୍ତ୍ରୀ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ତନ୍ତ୍ରୀ ଶହୀଦ ପ୍ରଦୀପଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ଟାଙ୍ଗରପାଲି ଥାନାର ସବ୍ ଇନ୍ସପେକ୍ଟରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୂଚନା ମୁତାବକ, ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର 13ତମ ବାଟାଲିୟନରେ ତ୍ରିପୁରାର ନଳକଟା ଅଞ୍ଚଳରେ ମାତ୍ର 24 ଦିନର ପ୍ରଶିକ୍ଷଣ ନେଇଥିବା ପ୍ରଦୀପ ଆତଙ୍କବାଦୀମାନଙ୍କ ଦ୍ୱାରା ବିଛାଯାଇଥିବା ଲ୍ୟାଣ୍ଡମାଇନ୍ ଯୋଗୁଁ ଶହୀଦ ହୋଇଥିଲେ। ଏହି ଖବର ପାଇବା ପରେ ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାପରଠାରୁ କିଛି ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ତାଙ୍କର ଏକ ପ୍ରତିମୂର୍ତ୍ତି ତାଙ୍କ ଜନ୍ମମାଟିରେ ସ୍ଥାପନା କରାଯାଇଛି। ପ୍ରତିବର୍ଷ ତାଙ୍କ ପୁଣ୍ୟତିଥି ପାଳନ ହୋଇଆସୁଛି।
ନା ଦୟାନିଧି ତନ୍ତ୍ରୀ, ମୁଁ ସିଆରପିଏଫ୍ରେ ଡିଆଇଜି ପଦରେ ଅବସ୍ଥାପିତ ଅଛି ଦୁର୍ଗାପୁର କାଲକାଟାରେ। ଆମେ ବହୁତ କଷ୍ଟରେ ଡ୍ୟୁଟି କରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରତିକୂଳ ପରିସ୍ଥିତିରେ ବି ଆମେ ମାନେ ଆମ ଡ୍ୟୁଟିରେ କେବେ ପଛଘୁଞ୍ଚା ଦେଇନି। ଏହି ପରିସ୍ଥିତିରେ ଆମର ଅନେକ ଗୁଡ଼ିଏ ଯବାନ ବି ଶହୀଦ ହେଇଯାଆନ୍ତି, ଅଧିକାରୀମାନେ ବି ଶହୀଦ ହେଇଯାଆନ୍ତି। ମୁଁ ଏଇଠି ଲୋକାଲ ହିସାବରେ ଯେଉଁ ଆମ ଡିଷ୍ଟ୍ରିକ୍ଟର କେତେ ଜଣ ଶହୀଦ ଅଛନ୍ତି, ତାଙ୍କର ପରିସ୍ଥିତି ମୁଁ ଜାଣିଲା ବେଳକୁ ମୋତେ ବି ଟିକେ କଷ୍ଟ ଲାଗେ, କାହିଁକି ସେମାନେ ସମାଜରେ ଅବହେଳିତ ହିସାବରେ ଆଉ ବହୁତ କଷ୍ଟରେ ରହୁଛନ୍ତି। ଆଉ ସେମାନେ ଏଇଭଳିଆ ପରିସ୍ଥିତିରେ ତାଙ୍କ ଯାହାର ପୁଅ ସେ ଶହୀଦ ହେଇଛି, ଯାହାର ପତି ଯେ ଶହୀଦ, ତାଙ୍କର ପରିସ୍ଥିତି ଏଭଳିଆ ହେଲେ ମୋତେ ବି ବହୁତ ଖରାପ ଲାଗେ। ତେଣୁକରି ମୁଁ ସମାଜରେ ଗୋଟେ ଆୱେରନେସ୍ ଡେଭଲପ୍ କରିବା ପାଇଁ ଏଇଟା କରିବା ପାଇଁ ଚାହୁଁଛି। ଦୁଃଖ ଲାଗେ ମନେ କଲେ, ଶହୀଦ କହିଲା ବେଳକୁ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଗର୍ବ ନିଶ୍ଚୟ ଅନୁଭୂତି ହୁଏ, କିନ୍ତୁ ତା ପର ମୁହୂର୍ତ୍ତରେ ଏମିତି ବି ଲାଗେ କି ଆଉ ତା ପଛରେ ଆଉ କେହି ନାହାନ୍ତି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है।
सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
a house of readymade garment, textile and sarees.
Gents, ladies व किड्स का family fashion store.
Gents और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS.
ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ବୀରମିତ୍ରପୁର ସହରର ବିଆର୍ଆଇ ପଡ଼ିଆରେ ଅଟଳ ବିହାରୀ ବାଜପେୟୀ ସ୍ମାରକୀ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। କିଛିଦିନ ପୂର୍ବରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ରବିବାର ଉଦଯାପିତ ହୋଇଥିଲା। ଏହି ଅବସରରେ ଆୟୋଜିତ ଫୁଟବଲ ଓ କବାଡ଼ି ପ୍ରତିଯୋଗିତାର ବିଜୟୀ ଉପବିଜେତା ଦଳକୁ ନଗଦ ଅର୍ଥ ଓ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଏହିଭଳି ପ୍ରତିଯୋଗିତା ଆସନ୍ତା ଦିନରେ ଆୟୋଜିତ ହେବ ବୋଲି ଆୟୋଜନ ସମିତିର ମୁଖ୍ୟ ତଥା ଯୁବ ବିଜେପି ନେତା ଦେବେନ୍ଦ୍ର ବୀରଗଣ୍ଠିଆ ସୂଚନା ଦେଇଛନ୍ତି। ଉଦଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶଙ୍କର ଓରାମ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
2 ବର୍ଷ କରୋନା ସମୟରେ କୌଣସି ଖେଳ ହେଇପାରୁନଥିଲା, କୌଣସି ଏଣ୍ଟରଟେନମେଣ୍ଟ ହେଇପାରୁନଥିଲା। ଏ ଫୁଟବଲ ବାହାନାରେ ଆମର ପିଲାମାନେ ଅଟଳଜୀଙ୍କ ନାଁରେ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ କଲେ, ବହୁତ ବଢ଼ିଆ କରିଛନ୍ତି। କାହିଁକିନା ଏ ଅଞ୍ଚଳର ଯେଉଁ ପ୍ଲେୟାର୍ସ ଅଛନ୍ତି, ଭଲ ଭଲ ପ୍ଲେୟାର୍ସ ଅଛନ୍ତି, ତାଙ୍କର ଏଟା ବି ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍। ବିଭିନ୍ନ ମ୍ୟାଚ୍ ହେଲେ ତାଙ୍କର କ୍ୱାଲିଟି ବଢ଼େ, ତାଙ୍କର ଟିମ୍ର ସ୍ପିରିଟ୍ ବଢ଼େ। ସେଥିପାଇଁ ଯେତେ ମ୍ୟାଚ୍ ପ୍ଲେୟାର୍ସ ମାନେ ଖେଳିବେ, ସେତିକି ତାଙ୍କର ଟିମ୍ର ସ୍ପିରିଟ୍ ବଢ଼ିବ, ଟିମ୍ର ମାନେ ସ୍କୋରିଂ କରିବାର କାପାସିଟି ବଢ଼ିବ। ଏଇଟା ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ହିଁ କୁହାଯାଏ। ତ ସେଥିପାଇଁ ଯେତେ ସେମାନେ ମ୍ୟାଚ୍ ଖେଳିବେ, ସେତିକି ତାଙ୍କର ପିଲାଙ୍କର ଟ୍ୟାଲେଣ୍ଟଟା ବଢ଼ିବ। ସେଥିପାଇଁ ଏଇ ଯେଉଁ ପ୍ରୟାସ ହେଇଛି, ଅଟଳଜୀଙ୍କ ନାଁରେ ଯେଉଁ ମ୍ୟାଚ୍ଟା ହେଇଛି, ବହୁତ ବଢ଼ିଆ। ଆମର କାମ ରହୁଛି ଆମେ ପିଲାଙ୍କ ଭିତରେ ଟିମ୍ ସ୍ପିରିଟ୍ ବଢ଼ୁ। ତା ଭିତରେ କେଉଁ ପିଲା ଭଲ କରିପାରିବ, କେଉଁ ପିଲାଟା ଖରାପ କରିବ, ସେଇଟା ପର କଥା ଅଛି। କିନ୍ତୁ ଆମର ପ୍ରୟାସ ରହିବ ଯେ ବିଭିନ୍ନ ଜାଗାରେ ଖେଳ କରିକି ପିଲାଙ୍କ ଟ୍ୟାଲେଣ୍ଟଟା ଆଉ ଟିକେ ଇମ୍ପ୍ରୁଭ୍ କରୁ, ସେଇ ହିଁ ଆମର ପ୍ରୟାସ ରହିବ। ନିହାତି ସୁବିଧା ଯେଉଁଠି ଆମେ ବ୍ୟବସ୍ଥା କରିପାରୁଛୁ, ଯେଉଁ ଯେଉଁ ଜାଗାରେ ଆମର ସମ୍ପର୍କ ଅଛି, ସେଠି ଆମେ କରୁଛୁ ବ୍ୟବସ୍ଥା ସବୁ।
मेरा नाम रामचंद्र साहू है। इंतजाम बहुत ज़बरदस्त है। आज संडे का दिन है और इंतजाम इनका देखा बहुत ज़बरदस्त है। दर्शक काफ़ी आए हैं। आयोजन तो हमने आज आया और आयोजन मैं जहाँ तक देख रहा हूँ कि बहुत बेहतरीन आयोजन है। आयोजन में कहीं कमी नहीं है। दर्शक काफ़ी भीड़ है, काफ़ी उत्साहित हैं और जो भी आए हैं अतिथि वो भी बहुत खुश हैं। आने वाले दिन में इस खेल को जो प्रोग्राम करा जा रहा है अटल बिहारी वाजपेयी के हिसाब से, वो प्रोग्राम अगला टाइम में बहुत बेहतरीन होगा। जो अभी जो भी कमी है, जैसे फील्ड के ऊपर में हम लोग देख रहे हैं कि बराबर नहीं है, अगर इस फील्ड ख़राब हो जा रही है और इसको अगर देख रेख किया जाए तो खेलने वाले खिलाड़ियों को बहुत मज़ा आएगा। खेलने में उनका जो कमी है, वन साइडेड है, वो नहीं रहेगा और बहुत अच्छा रहेगा और टीम ज़्यादा से ज़्यादा पार्टिसिपेट करेंगे। जी ज़रूर, हर जगह पे हम लोग करना चाहेंगे, क्योंकि खेल एक ऐसे जगह, माने खेल के माध्यम से जो युवा पीढ़ी जहाँ ज़िंदगी में उन्होंने हताश हो रहे हैं, वो जगह पे हताश नहीं होगा, उनको एक उत्साहित होगा, उनकी फिजिक्स अच्छी रहेगी, मेंटेलिटी बहुत पॉजिटिव रहेगी और बड़ा मज़ा आएगा। और ये हमारे मनु भाई।
ଦେବେନ୍ଦ୍ର ବୀରଗଣ୍ଠିଆ, ଜିଲ୍ଲା ବିଜେପି ଭାଇସ୍ ପ୍ରେସିଡେଣ୍ଟ, ଆଉ ଏଇ ମ୍ୟାଚ୍ର ଅଟଳ ବିହାରୀ ବାଜପେୟୀ ଯେଉଁ ଚାମ୍ପିଅନସିପ୍ ମ୍ୟାଚ୍ କରୁଛୁ ତାର ବି ମୁଁ ପ୍ରେସିଡେଣ୍ଟ ଅଛି। ଆକ୍ଚୁଆଲି କ'ଣ ହେଇଥିଲା, ମଝିରେ ବି ବହୁତ ବର୍ଷା ହେଇଥିଲା, ସେଥିପାଇଁ ଆମେ ତାକୁ ବନ୍ଦ କରିଥିଲୁ। ତାପରେ ଆମର ଯେଉଁ ଗେଷ୍ଟ ମାନେ ବି ଥିଲେ, ଯାହା ଭିତରେ ଡକା ହେଇଥିଲା, ସେମାନେ ପହଞ୍ଚି ପାରିନଥିଲେ, ସେଥିପାଇଁ ବି ମ୍ୟାଚ୍ ବନ୍ଦ ଥିଲା। ଆହୁରି କିଛି ଅସୁବିଧା ଅଛି, ସେଥିପାଇଁ ମ୍ୟାଚ୍ ବନ୍ଦ ହେଇଥିଲା। ଆମେ ଚେଷ୍ଟା କରିଥିଲୁ ନେକ୍ସଟ ୱିକ୍କୁ ଆମେ ପ୍ରୟାସ କରିଥିଲୁ କି ଆପଣଙ୍କର ଫାଇନାଲଟା ହେଇଯିବ, କିନ୍ତୁ ଆମର ବିଧାୟକ ନଥିବା ହେତୁରୁ ଆମେ ସେଇଟା କରିପାରିଲୁନି। ଆର୍ ଏଇ ସପ୍ତାହଟା କରିଛୁ ଆମେ। ଆର୍ ଆମର ପ୍ରୟାସ ରହୁଛି କି ଯେତେ ବି ଲୋକାଲ ପିଲା ଅଛନ୍ତି ଆମର, ତାଙ୍କୁ ନ୍ୟାସନାଲ୍ ଲେଭେଲକୁ କେମିତି ପହଞ୍ଚେଇବୁ ଆଉ ତାଙ୍କର କେମିତି ଉନ୍ନତି ହେବ, ଭଲ ମାଧ୍ୟମଟେ ରାସ୍ତାଟା ଆମେ ଖୋଲିଛୁ, ସେଇ ହିସାବରେ କେମିତି ପିଲା ଯିବେ ଆଗକୁ, ସେଥିପାଇଁ ଏ ମ୍ୟାଚ୍ଟାକୁ ଆମେ ଆୟୋଜନ କରିଛୁ। ଆଜି ପ୍ରାଇଜ୍ରେ ଫାର୍ଷ୍ଟ ପ୍ରାଇଜ୍ଟା ଆମେ ଯେଉଁ ଅନର୍ ହେବ ସେଇଟା 20,000 ଟଙ୍କା ରଖିଛୁ, ସେକେଣ୍ଡଟା ଅଛି ଆପଣଙ୍କର 10,000, ଆଉ ଥାର୍ଡ଼ ପ୍ରାଇଜ୍ଟା 5,000 ରଖିଛୁ। ତାପରେ ରନର୍ସ ପ୍ରାଇଜ୍ ବି ରଖିଛନ୍ତି, ଯେଉଁଟା ଟ୍ରଫି ଅଛି ଆପଣ ଦେଖିଥିବେ, ତାପରେ କାଉନସିଲ୍ ପ୍ରାଇଜ୍ ବି ଅଛି। ତାପରେ ଆମେ ନେକ୍ସଟ ବର୍ଷର ବି ସୂଚନା ଆଗରୁ ଆମେ ଦେଉଛୁ କି ନେକ୍ସଟ ବର୍ଷ ଯେଉଁ କରିବୁ ତାକୁ ଆମେ ଫାର୍ଷ୍ଟ ପ୍ରାଇଜ୍ଟା ଅନର୍ସ ଯିଏ ହେବେ 50,000 ଟଙ୍କାରେ ଆମେ ଘୋଷଣା କରିଛୁ। କେତେ ଭଲ ଭାବରେ ହେବ ତାର ପ୍ରକ୍ରିୟା ଆଜିଠୁ ଆମେ ଚେଷ୍ଟା କରୁଛୁ କି ଆମେ ଶୋଇପଡ଼ିବୁନି, ଆଗରୁ ଆମେ ଜାଗ୍ରତ ରହିବୁ ଆଉ ପିଲାମାନଙ୍କୁ ଏନକରେଜ୍ କରିକିରି ଆଗକୁ ନେବୁ, ଏହାରି ଆମର ଚେଷ୍ଟା ଅଛି। ଧନ୍ୟବାଦ।
ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ଗାୟତ୍ରୀ ଶକ୍ତି ପୀଠଠାରେ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ଏହି ନବରାତ୍ରି ପୂଜା 26 ତାରିଖ ଠାରୁ ଆସନ୍ତା ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଷୋଡ଼ଶ ଉପଚାରରେ ମା ଗାୟତ୍ରୀଙ୍କ ପୂଜା କରାଯିବ। ତା ସହିତ ଯଜ୍ଞ ମଙ୍ଗଳ ଆଳତୀ ଓ ମହାସ୍ନାନ ଆଦି ହେଉଛି। ଏଥିରେ ଢେଙ୍କାନାଳ ଗାୟତ୍ରୀ ପରିବାର ସଦସ୍ୟ ଓ ସହରର ଆଧ୍ୟାତ୍ମିକ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ନବରାତ୍ର ପୂଜାର ସମସ୍ତ କାର୍ଯ୍ୟ ଗାୟତ୍ରୀ ପରିବାରର ସ୍ଥାନୀୟ ସାହା ସଭାପତି ଶିବପ୍ରସାଦଙ୍କ ଶତପଥୀଙ୍କ ନେତୃତ୍ୱରେ ହେଉଛି। ଏଥିରେ ସନ୍ତୋଷ କୁମାର ଅଗ୍ରୱାଲ, ବସନ୍ତ ମଞ୍ଜରୀ ମିଶ୍ରି ଅନ୍ୟମାନେ ସହଯୋଗ କରୁଛନ୍ତି।
ସନ୍ତୋଷ କୁମାର ଅଗ୍ରୱାଲା, ଗାୟତ୍ରୀ ଶକ୍ତିପୀଠର ମ୍ୟାନେଜିଂ ଟ୍ରଷ୍ଟି, ଗଣେଶ କୈବଲ୍ୟ ବଜାର, ଗଣେଶ ବଜାର, ଢେଙ୍କାନାଳରୁ କହୁଛି। ଆମର 2 ବର୍ଷ ହେଲା କରୋନା ମହାକାଳ ପାଇଁ, କରୋନା କାଳରେ ଆମର ଗାୟତ୍ରୀ ପୂଜା ହେଇପାରିଲାନି। ନବରାତ୍ର ଉତ୍ସବ ଆମର 2 ବର୍ଷ, ଦୁଇ ନବରାତ୍ର, ଚୈତ୍ର ନବରାତ୍ର ଆଉ ଦଶହରାରେ 9 ଦିନ ବ୍ୟାପୀ ହୁଏ। ଆଉ 2 ବର୍ଷ ହେଲା ହେଇପାରିନଥିଲା। ତେଣୁ ଏ ବର୍ଷ ଆମେ ଚେଷ୍ଟା କରୁଛୁ ଜାକଜମକରେ ମାଆଙ୍କର ଆବାହନ କରି, ଆଜିଠୁ ଆବାହନ କରିବୁ। 9 ଦିନ ଦିନ ପୂର୍ଣ୍ଣାହୁତି ହୁଏ। 9 ଦିନ ଯାକ ଆମର ଗାୟତ୍ରୀ ପରିବାର ଯେତେ ସଦସ୍ୟ, ବାହାର ଲୋକ, ପବ୍ଲିକ ବି ଆସନ୍ତି। ଆଉ ଡେଲି ହୋମ ହୁଏ, ଯଜ୍ଞ ହୁଏ, ମାଆଙ୍କର ଆବାହନ ହୁଏ ଏବଂ ମାଆଙ୍କର ଯାହା ଷୋଡ଼ଶ ଉପଚାର ହୁଏ, ସବୁ ପ୍ରକାର ଆମର ଏଠି ଚାଲେ 9 ଦିନ ବ୍ୟାପୀ। ବର୍ଷକୁ ଦୁଇଥର ଆମେ ନବରାତ୍ର ଉତ୍ସବ ପାଳନ କରୁ।
ଢେଙ୍କାନାଳ ଗାନ୍ଧୀ ମନ୍ଦିର ସ୍ଥିତ ମା ତାରିଣୀଙ୍କ ପୀଠରେ ଅଷ୍ଟାଦଶତମ ନବରାତ୍ରି ପୂଜା ପାଳିତ ହୋଇଯାଇଛି। ଏଥିପାଇଁ ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ଫୁଲହାରରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ସୂର୍ଯ୍ୟ ପୂଜା, ନବଗ୍ରହ ପୂଜା, ମଣ୍ଡଳ ପୂଜା, କଳସ ଅଧିବାସ ପୂଜା, ଚଣ୍ଡୀପାଠ ସହିତ ମାଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଦିବସରେ ଦେବୀଙ୍କ ଶୈଳପୁତ୍ରୀ ବେଶ ଅନୁଷ୍ଠିତ ହୋଇଥିଲା। ଏହା ସହିତ ବିଭିନ୍ନ ପ୍ରକାର ଫଳ ଓ ମିଷ୍ଟାନ୍ନ ଲାଗି ହୋଇଥିଲା। 9 ଦିନ ଧରି ଏହି ପୂଜା ଚାଲିବ। ଏଥିରେ ପୂଜକ ଲିଙ୍ଗରାଜ ପତିଙ୍କ ସମେତ ରବୀନ ଗାନ୍ଧୀ, ସୌମ୍ୟବ୍ରତ ପତି, ଶ୍ରୀ ସିତୁନ ନନ୍ଦ ଓ ମୀନକେତନ ଦେହୁରୀ ଏବଂ ଶଙ୍କର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳ ଜୁବଲି ଟାଉନ ସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଶାରଦୀୟ ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି। ପ୍ରାତଃ ସମୟରେ ମାଙ୍କର ମଙ୍ଗଳ ଆଳତୀ, ଠାକୁରଙ୍କୁ ମହାସ୍ନାନ, ନୂତନ ବସ୍ତ୍ର ଓ ବିଭିନ୍ନ ଫୁଲହାରରେ ସୁସଜ୍ଜିତ ହୋଇଥିଲା। ଏହା ସହିତ ସକାଳୁ ବଲ୍ଲଭ ଭୋଗ ଲାଗି ହୋଇଥିଲା। ମଧ୍ୟାହ୍ନ ସମୟରେ ମାଙ୍କର ଅନ୍ନଧୂପ ଅନୁଷ୍ଠିତ ହୋଇଥିଲା। ଆଜିଠାରୁ ନବଦିନ ଯାଏ ବିଭିନ୍ନ ବେଶ ଅନୁଷ୍ଠିତ କରାଯିବ। ନବରାତ୍ରର ପ୍ରଥମ ଦିବସରେ ମାଙ୍କର ଶ୍ରୀ ସ୍ୱର୍ଣ୍ଣ କବଚ ଅଳଙ୍କୃତ ଦୁର୍ଗା ଦେବୀ ବେଶ ଅନୁଷ୍ଠିତ ହୋଇଥିଲା। ଏହି ବେଶ ଦେଖିବାକୁ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା।